ବନ୍ଦେ ଉମାପତି ସଦଗୁରୁ, ବନ୍ଦେ ଜଗତ କାରଣ। ବନ୍ଦେ ପନ୍ନଗଭୂଷଣ ମୃଗଧର, ବନ୍ଦେ ପଶୁନାପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବଶଙ୍କର। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ, ମୋ ବାପ ଧନ। ରାମ, ଫେରିଆରେ ବାପ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ, ମୋ ବାପ ଧନ। ବନେ ଗଲେ ତୁ ପାଇବୁ ରାମଚନ୍ଦ୍ର ରେ ବହୁ କୌଶଳ। ସୁବର୍ଣ୍ଣ ଥାଳିରେ ଅନ୍ନ ଧରୁଛେ ରେ ବାପ ଧନ। ବନେ କଷ ଫଳ ଖାଇ ରାମଚନ୍ଦ୍ର ରେ କାଟିବୁ ଦିନ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମ ରେ, ମୋ ବାପ ଧନ।
ଆଜ୍ଞା, ଜୁହାର ଜୁହାର।
ସରକାର ଏତେ ସୁବିଧା କଲା ପରେ ଖାଲି ଭିକ ମାଗୁଛ ନା ଆଉ କଣ ଅଛି?
ଆଉ କାରଣ ଅଛି ଆଜ୍ଞା, ଭିକ ମଗା ନୁହଁ, ଇଏ ଗୋଟେ ବାହାନା ଆଜ୍ଞା ପେଟ ପୋଷିବା ପାଇଁ, କିନ୍ତୁ କାରଣ ଥାଇ ମୁଁ ଭିକ୍ଷା କରୁଛି। ସେ କାରଣଟା କହୁଛି। ଶୁଣା ହେ ବିଜ୍ଞାନ ରହେ, କହୁଛି ଦୁଃଖ ଖବର। ଶୁଣ ମଉସା ମଗି ରହେ, କହୁଛି ଦୁଃଖ ଖବର। ଚାଲିଗଲେ ଛଇଳା ମୋର ମଉସା ହେ, ଖୋଜି ବୁଲଇ ବାର ଦୁଆର ମଉସା। ସୋଲଡ଼ା ଗ୍ରାମରେ ଘର ମଉସା ହେ, ସୋଲଡ଼ା ଗ୍ରାମରେ ଘର। ଗଡ଼ସନ୍ତ୍ରୀ ଅଟେ ଶ୍ୱଶୁର ଘର ମଉସା ହେ, ତେଣେ ଛାଡ଼ି ଗଲେ ନାରୀ ବର ମଉସା ହେ। ସୁଶୀଳାକୁ କାମ କଳା ଯେ ଅଟନ୍ତି ନାରୀ ଅବଳା। ତେଣେ ଚାଲିଗଲେ ନବ ଛଇଳା ମଉସା ହେ, ଖୋଜି ଖୋଜି ହେଲିଣି ପାଗଳା ମଉସା ହେ।
ନାଥେ, ଆଉ ଟିକେ ଗାଇଥାନ୍ତ, କିନ୍ତୁ ସମୟ ଯେ
ଆଜ୍ଞା। ସେ ଗାଇଲେ ତାଙ୍କୁ ଚାନ୍ସ ଦେଲେ, ମତେ ଦବାନି ସାର୍। ମୁଁ କଣ କରିଥିଲି?
ନାଇଁ ନାଇଁ, ତମେ
ଆପଣ ଧର୍ମ ନୀତି ଧରି ବସିଛନ୍ତି, ହେଇଯାଉ 12ଟା, ଚିନ୍ତା ନାହିଁ। କିନ୍ତୁ ଆସିଛି ଯୋଗୀ, ଦି ପଦ ଗାଇବ।
ନାଇଁ ନାଇଁ, ସେଇଟା ନୁହଁ। ନାଇଁ ନାଇଁ, ତମକୁ ଦଉଛି ଗାଇବା ପାଇଁ।
ଆଜ୍ଞା।
ସତ ହେଲେ କଣ ହବ?
ହଁ।
ତମ ସ୍ତ୍ରୀ ହଜି ଯାଇଛି ତ?
ଆଜ୍ଞା।
ତା ରୂପ ବର୍ଣ୍ଣନା ଟିକେ କଲ ଟିକେ।
ରୂପ ବର୍ଣ୍ଣନା ତା ଖୋଜିବି ସାର୍। ହଉ। ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନ ଶୁଣ। ଯୋଗିଆଣୀ ରୂପ ଗୁଣ ହେ କହୁଛି ସୁଜନ ଶୁଣ। ନିର୍ମଳ ହୃଦୟ ତା ପଞ୍ଚ ପ୍ରାଣ ମଉସା ହେ, ଭାବି ହୁଏ ପଡ଼ିଲେ କଷଣ ମଉସା ହେ। ପାଦେ ନାଇଛି ଅଳତା ମଉସା ଗୋ, ପାଦେ ନାଇଛି ଅଳତା। ମୁଣ୍ଡରେ ମାରିଛି ତିଳକ ଚିତା ମଉସା ଗୋ, ଶୁକ୍ଳ ବସନରେ ପରିଚିତା ମଉସା ଗୋ। ଗୋରା ଗାଲେ କଳା ଯାଇ ଯେ ଭୁଲତା କହେ ନଚେଇ। ଗୋରା ଗାଲେ କଳା ଯାଇ ହେ ଭୁଲତା କହେ ନଚେଇ।
ବେଶ ଦୂରରୁ ଆଙ୍ଗୁଠି ଦେଖେଇ କହିଲେଣି ଡାକେ ତୁ, ତାହେଲେ ଡାକିବାକୁ ପଡିବ। ଚୌପତିରେ ଡାକିବା। ଆଉ ଭାଇ ତ ଆମର ଚୌପତିରେ ଡାକିଲେ କଣ କଣ ଆମେ ଡାକିବାନି? ଆମେ ମାଳିକାରେ ଡାକିବା ଦୀପଦ, ଧାନ ମାଳିକା, ଶାଗ ମାଳିକାରେ ଡାକିବା, ତାପରେ ଚୌପତିରେ ଡାକିବା, ତାପରେ
ଶାଗ ମାଳିକାରେ ଗୋଟେ ଡାକିଲୁ।
ଶାଗ ମାଳିକା।
ଶାଗ ମାଳିକା।
ସେଟା ସାର୍ ହବନି, ମୁଁ ଆହୁରି ଡାକିବି।
ହଉ, ଡାକ।
କୋଶଳା ଶାଗ ପଖାଳ ଭାତକୁ କରିବୁ ଯୋଗ କୋଶଳା ଶାଗ। ବାରି ଲେଉଟିଆ ହୋଇଅଛି ଠିଆ ହୋଇଅଛି ଠିଆ। ବାରି ଲେଉଟିଆ ହୋଇଅଛି ଠିଆ ହୋଇଅଛି ଠିଆ। ତା ସଙ୍ଗରେ ଦେବୁ କିରେ, ତା ସଙ୍ଗରେ ଦେବୁ ରସୁଣ ଭାଗ କଳମ ଶାଗ। ଭଲ ଲାଗିବ ଆଗ କଳମା ଶାଗ। ଭାଇ ପଦେ ଡାକିଛି ବାଙ୍କା ଦାସ ଚୌପତି, ମୁଁ ପଦେ ଡାକିବି ନା ଆଉ। କିରେ ରଙ୍କ ରତନୀ ଆସ, ଶଙ୍ଖ ପନ୍ଥୀ ପରେ ବସ। ରଙ୍କ ରତନୀ ଆସ, ଶଙ୍ଖ ପନ୍ଥୀ ପରେ ବସ। ରଙ୍ଗ ଘରରୁ ରମ୍ଭା, ରଙ୍ଗ ଘରରୁ ରମ୍ଭା, ଚମ୍ପାନି ଚଖା ପିଉ ରତନୀ ଆସ। ନାଥ ଘରଣୀ। ବାୟାଣୀ ନାଥ ଘରଣୀ। ନାଥ ଏଠାରେ ଡାକୁଛି, ଏଠାରେ ଡାକୁଛି। କିରେ ମନରୁ କି ମତେ, କିରେ ମନରୁ କି ମତେ ଭୁଲିଗଲ ଘରଣୀ। ପ୍ରେମ ବାୟାଣୀ ନାଥ ଘରଣୀ। ଆପଣମାନେ ମତେ କହିଲେ ସିନା ଡାକିବାକୁ, ହେଲେ କାହାରି ତୁଣ୍ଡ ଶବ୍ଦ ହଉନି। କୁଆଡ଼େ ଗଲେ ମୋ ଯୋଗିଆଣୀ? ଆପଣମାନେ ମତେ କହିଦେବେ ଆଜ୍ଞା, ମୁଁ ଏଇଠି ବିଶ୍ରାମ ନେଉଛି। ତେଣୁକରି ଆପଣମାନେ ମୋ ଯୋଗିଆଣୀକି ଦେଖିଲେ ନିଶ୍ଚିତ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ। ବିଶ୍ରାମ ନିଅ। ଚାଲ।
ସୁଶୀଳା।
କୋଉ ଅପରାଧ ମୁଁ କରିଥିଲି ତମ ପାଖରେ? ଏ କୋଉ ଜନ୍ମର ପାପ ମତେ ଏତେ ବଡ଼ ଦୁନିଆ ତତେ ଅନାଥିନି କରି ସେଠି ଚାଲିଗଲ ନାଥ।
6 ମାସକୁ କଣ୍ଟ ଦେଇ 6 ମାସ ରହିଲ।
ଆରେ ଧନ, ଗଲାବେଳେ ଗୋଟେ କଥା କହିଦେଇ ଯାଇଥିଲ ନା କଥା। ନାଥ, ତମେ କୋଉଠି ଅଛ ନାଥ?
ଆଜି ତୁମ କଥା ବହୁତ ମନେ
ଭଲରେ ଥାଅ।
କାହିଁକି ଅନାଥ କରି ଚାଲିଗଲ?
ସଂସାରର ଭଲ ମନ୍ଦ ଜାଣିନି, ସରେ ନାହିଁ ଲୁହ ହୃଦୟର କହ। ଆଶ୍ରୟ ନ ପାଇ ହେଲିଣି ଅଥୟ, ଏକା ଏକା ଲାଗେ ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ବିଧାତା ଗଢ଼ିଲା ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ବିଧାତା ଗଢ଼ିଲା ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଆଶ୍ରୟ ନ ପାଇ ହେଲିଣି ଅହାତି। ହାତେ ହାତ ପାତି ତୁମର ସିପାତି, ସାତ ଜନ୍ମ ପାଇଁ କରିବାକୁ ସାଥୀ, କହିଥିଲ ମତେ କନିଆ।
କେତେ ଦୁଃଖ ଦେବୁ ରେ କାଳିଆ, କେତେ ଦୁଃଖ ଦେବୁ ରେ କାଳିଆ, କେତେ ଦୁଃଖ ଦେବୁ ରେ କାଳିଆ, କେତେ ଦୁଃଖ ଦେବୁ ରେ କାଳିଆ। ଦିଆ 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 ମାଲା ଭିକ୍ଷା ମୁଠେ ଆଣି। ଦିଆ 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 ମାଲା ଭିକ୍ଷା ମୁଠେ ଆଣି। କାହିଁ ବତାଇ ମାଗୁଛି, କାହିଁ ବତାଇ ମାଗୁଛି, ମୁହିଁ ଭିକାରୁଣୀ ଲୋ ମା ବାଉଣି।
ଏଇ ଗାଁରେ ସେତିକି ଭିକ୍ଷା ଥାଲ ଝିଅ, ମୋ ସାୱେ କଣ ଡାକି ପଦେ କହୁ, ତାଙ୍କର କଥା ଟିକେ ଶୁଣିଯିବାର ଝିଅ। ଚାଇଲୁ ଚାଇଲୁ ଏଇଠି ଗୋ ଜୁହାର କରିଦି ଗୋ ସାୱେ।
ଝିଅ।
ହଁ ଗୋ ମଉସା।
ତମେ କାହିଁ କାନ୍ଦୁଛ?
ମଉସା ଗୋ, ଏ ବନ ଜଙ୍ଗଲ ପଡିଗଲେ ସମସ୍ତେ ଜାଣିବେ, ଏ ନାରୀଟା ଗୋଟେ ବନ ପଡି ଯାଇଛି ଗୋ ମଉସା।
ଆଚ୍ଛା, କଣ ଦୁଃଖ?
କଣ କହିବି ଗୋ ମଉସା, ମୋ ଦୁଃଖ। ମୋ ନାତ 6 ଦିନ କଣ୍ଟା ଦେଇ 6 ମାସ ହେଲାଣି, କୁଆଡେ ଗଲେ ଯେ ତାଙ୍କର କିଛି ଦର୍ଶନ ନାହିଁ ଗୋ ମଉସା।
ଏ ଦୁଃଖ ତମ ସ୍ୱାମୀଙ୍କ ରୂପ ବର୍ଣ୍ଣନା କହିପାରିବ? ଗୋଟେ ପଦରେ କୁହ।
କହିବି ଗୋ ମଉସା।
କୁହ।
ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ। କହୁଛି ଯୋଗୀର ରୂପ ଲକ୍ଷଣ ମଉସା ହେ, ଆହା ମାଉସୀ ହେ।
କଳା ନୁହନ୍ତି ସେ ଗୋରା, ଉଚ୍ଚରେ ଦେଢ଼ ବଙ୍ଗଳା। ଚନ୍ଦ୍ର ବଦନକୁ ଦେଖିଲେ ପରା ମଉସା ହେ, ଆହା ମାଉସୀ ଲୋ। ଟିକେ ଅଛନ୍ତି ସେ ସୂର୍ଯ୍ୟ ଟେରା ମଉସା ଗୋ। ଏହିପରି ରୂପବାନ, ଏହିପରି ରୂପବାନ। ଏହିପରି ରୂପବାନ ହେ, ଏହିପରି ରୂପବାନ। ଦେଖିଥିଲେ ମତେ କୁହ ବହନା ମଉସା ହେ। ତାକୁ ନ ଦେଖିଲି ହୀନି ମାନା ମଉସା ହେ।
ଏ ଝିଅ।
ହଁ ଗୋ ମଉସା।
ସେମିତି ଜଣେ ଯୋଗୀ ଆମେ ଦେଖିଛୁ।
ହଁ ଗୋ ମଉସା।
ସିଆଡ଼େ କୁଆଡ଼େ ବୁଲୁଛନ୍ତି ସେପଟେ।
ଜଗି ବାଜା।
ହଁ, ଦେଖିଲ ଦେଖିଲ, ସେଇ ତମର ସ୍ୱାମୀ ନା କଣ ବୋଧେ?
ଏ ଝିଅ।
ରୂପବର୍ଣ୍ଣ ଜଣା ପଡୁଛି ସିଏ ତମ ସ୍ୱାମୀ।
ନାଇଁ ଗୋ ମଉସା।
ତମେ ଚିହ୍ନ।
ଚିହ୍ନା ଚିହ୍ନା ଦେଲା ହବୁ। ଏ ଝିଅ, ମୋ ବାପା ମୋର ପରେ ଛାଡ଼ିଦେଲେ ଆଉ କହିଲେ ଚିହ୍ନା ଚିହ୍ନି ହବା। ଏ ଝିଅ, କିଏ ଜଣେ ଯଦି ବାର ଦ୍ୱାର ବୁଲା ପୁରା ଆସି ଆମ ଘରେ ପଶିଯିବ, ଆମେ ଜାଣିପାରିବା ଆମ ଘର ଲୋକଟା ବୋଲି? ନା। କେତେ ବାର ବାଟ ଦେଇଗଲେ ବାଟ ପାଇବା।
ହଁ ଯେ।
ତାହେଲେ କିଛି ପଚାରି ବୁଝିବା ଝିଅ।
ଚାଇଲୁ।
ଆମ ଘର ଭିତରେ ପଶିଯିବୁ, ଦେଖିଲେ ଦେଖିଲେ ବୁଢା ମଣିଷ ହେଲାଣି, ଚିକଣ ମାରିଦେଇ ଘରେ ଆଥରେ ବହିଯାଇଛି। ଯଦି ଆମର ଘର ବହିତା ହେଇଥିବ ତାହେଲେ ଟେଷ୍ଟଟା ଗେଞ୍ଜିବା, ଯଦି କଣେ ମାରିବା, ମତେ ସକାଳୁ ମାରିଲାଣି କଣେ, ଯଦି କଣେ ମାରିବା ତାହେଲେ ଜାଣିବା ଆମର ଘଇତା, ଆଉ ଯଦି ଫ୍ୟୁଜ ହବ ଜାଣିବା ଯେ ପାଦର ଜୁତା। କିଏ ତୁମେ, କାହା ନାଥ ଗୋ ହୋଇଲ ଅନାଥ? କିଏ ତୁମେ, କାହା ନାଥ ଗୋ ହୋଇଲ ଅନାଥ? କେଉଁ ଦେଶେ ଘର କର ଗୋ?
ଏମାନେ ଆଜ୍ଞା ମୋର ସ୍ତ୍ରୀ, ମୁଁ କିନ୍ତୁ ଜାଣିପାରିଲି। ହେଲେ ଏମାନେ ଅସତୀ ଗୁଡା, ଏମାନେ ଦୋଚାରିଣୀ ଗୁଡା, ଏମାନେ ବେଶ୍ୟା ଗୁଡା। କାହିଁକି ସାର୍ ଜାଣିଛନ୍ତି? ଶାସ୍ତ୍ର କହିଛି, ସ୍ତ୍ରୀ ନାଶ ଯାଏ ହାଟରେ, ଗୀତ ନାଶ ଯାଏ ବାଟରେ। ଗୋଟେ ସ୍ତ୍ରୀ ଯଦି ଘରୁ ଗୋଡ କାଢେ ଆଜ୍ଞା, ସେ ଅସତୀ ନା ସତୀ ଆଜ୍ଞା?
ତ ନା ଘଇତା ଅଜକା ବଣେ, ମାଇପ ବୁଝିଲା ଚାଖୁଣ୍ଡା ବଣେ।
ଏ ତୁ
ତୋ ଅଜକା ବଣେ ବସିଲା ଘରକୁ ବାହାରି ମଉସା। ତୁ ଯଦି ଠିକ ଅନ୍ତରା ହେଇଥାନ୍ତୁ, ମୋ ଘରେ ମତେ ଯଦି ପୁଷିଥାନ୍ତୁ, ତାହେଲେ ମୁଇଁ କ୍ୟା ପଦା କହିଥାନ୍ତି?
ତୁ ପଦା ହଁ।
ତୁ ତ ରଣପୁରୁଷ। ମଶା, ତମେ ଠିକ ବିଚାର କରିବ। ତଥାପି ମୋର ସନ୍ଦେହ ହଉଛି, ଆଉ ପଦେ ପଚାରିବି, ଆପଣ ଭାଇକି ଭେଟ ପାଇଯିବ।
ହଁ, ପାଇଯିବ।
ଯେବେ ହର ନାଥ ମତେ କହିଦେବ ସତ୍ୟ, ଯେବେ ହର ନାଥ। ଖେଚରୀ ମୁଦ୍ରା ଗୋଟିକ। ଖେଚରୀ ମୁଦ୍ରା ଗୋଟିକ ମତେ ବତାଇଦେବ ତ। ଟଙ୍କା ପଇସାର କିଛି, ଟଙ୍କା ପଇସାର କିଛି ମୂଲ୍ୟ ଯେ ନଥିବ ଯେବେ ହରନାଥ। ମତେ କହିଦେବ ସତ୍ୟ ଯେବେ ହରନାଥ। ଆଜ୍ଞା, ମୋର ଗୋଟେ ପ୍ରଶ୍ନ ହେଲା, ଛୋଟ ସେଟା ଭାଙ୍ଗି ଯାଉଛି ଆଜ୍ଞା। ଖେଚରୀ ମୁଦ୍ରା ବୋଲି କାହାକୁ କହନ୍ତି ଆଜ୍ଞା? ଟଙ୍କା ପଇସା, ଧାନ ଚାଉଳ ଏଇଟା କିଛି ଆସିବନି, ପଇସା ପତ୍ର ନା ଉଠୁନି, ଖେଚରୀ ମୁଦ୍ରା ଏତିକି ହେଲେ ଆଜ୍ଞା। ଏଇ ପଦ କଥା କହିଲେ ଘଇତା ଟେକି ନେଇ ପଳେଇବ ଘରକୁ ଆଉ।
ଏ ଶୁଣୁ ଟିକେ ଧନ, ତୁ ବି ଏତେ ରାଗୁନି।
ରାଗିବିନି କାହିଁକି? ତମେ କେତେ କଥା କହିଗଲ।
ହଁ, ତ ମୋର ଯୋଉଟା ଦରକାର ମୁଁ ସେଇଟା କହିବି ନା ନାହିଁ?
ମତେ କେତେ କଥା କହିଲ?
ମୁଦ୍ରା ପ୍ରାଣ ପ୍ରିୟା ଧାରଣ କରିଛି ଏହା। ହେନ ମୁଦ୍ରା ପ୍ରାଣ ପ୍ରିୟା ଧାରଣ କରିଛି ଏହା। ଟଙ୍କା କି ପଇସା ନୁହଁ, ଆରେ ରାମା ମୋର ରେ, କାହିଁ ପାଇଁ ସଖୀ ଏତେ ହେଉଛ କାତର ରେ, କାହିଁ ପାଇଁ ସଖୀ। ଆଜ୍ଞା, ଏମାନଙ୍କୁ ମୁଁ ଛାଡ଼ିବିନି ଆଜ୍ଞା, ଏମାନେ ଅସତୀ କଳଙ୍କିନୀ।
ଶୁଣ, ଯାହା ମନମାଳିନ୍ୟ ଅଛି ତାହା ଆମେ କହୁଛୁ।
ଆଜ୍ଞା।
ଯାହା ତରନି ମିଳନ ଭାଇ, ଯାଅ ନହେଲେ ହଜାରେ।
ମିଳନ ହେବି ମଉସା କହୁଛ? ଏତେ ଦିନ ପୁଅ ଭେଟ ବାଜି କୋଉଠି ଗଲେ ବାତ୍ରା ବେଲା ଭିକ ଫିକ କଣ ଆଣିକି ଦେଇଛି, ୟାକୁ ସହଜେ ଛାଡ଼ିବି?
ଜହ୍ନରେ କିଛି ନା।
ସାରେ, ପଦେ ଯିବ ତ କହିବ ମତେ ଲାଗିବ ପଦେ। ସାରେ, ମରି ଯାଉଛ ସାର୍, ଜୁହାର ମାର।
ମତେ ସତର୍କ ମଉସା, କେନ୍ତା ବର୍ଷା ଗଲା ଦେଖା କହିବ। ଶୀତ କାକର ଦିନେ କୁଚେ କୁଚାକି ଶୋଇଥିଲୁ, ଏ ଖରା ଦିନେ ଆସି କହୁଛି ମୋ ଘଇତା। ଆଙ୍କ ବଂଶ କଥା କହିବି। ୟା ବଂଶ ମାଇ ଗୁଲିଆ ମଉସା ୟା ବଂଶ ମାଇ ଗୁଲିଆ। ୟା ବଂଶ ମାଇ ଗୁଲିଆ ମଉସା ଗୋ, ୟା ବଂଶ ମାଇ ଗୁଲିଆ। କଥା କହୁଅଛି ଦାଣ୍ଡରେ ଆହା ମଉସା, ଆହା ମାଉସୀ, ନାନୀ ଭିଣେଇ, ଦାଦା ଖୁଡ଼ି ଏଲା। ୟା ଭଉଣୀ ଯାଏ ରାତି ଅଧିଆ ମଉସା ଗୋ।
କିଲୋ ସରୁଛି ନା ନାଇଁ ପେନ୍ଥି ପେନ୍ଥିକି? ତୁ ପଚାରି ସାଇକ ବଡ଼ ଛଲିକି। ପାଟି କଲେ ଦେବି କେନ୍ଦ୍ରାରେ ଥି। କିଲୋ ମାସକେ କରିବ ବାନ୍ତି ଲୋ, ମାସକେ କରିବ ବାନ୍ତି। ଜାଣି ନାହ ମୁଁ ବାଇ ଢଙ୍ଗ ପୁଅ, ବିଛୁଆତିର ମୁଁ ନାତି, ଜାଣିଲୁ? ଟୋକିଟା ପରାଣ, ଟୋକିଟା ପରାଣ। ଦେଖି ପଚାରିବି ଶିଳା ଉପର ଛଇଳା ଲୋ, ଆଜି ଚାଲାକି ଭାଙ୍ଗିବ ତୋର ଛଇଳା ଲୋ। ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଛାତିରେ ଲେଖିଛି ମୁଁ, love you, love you, I love you, love you, love you, I love you. Love you, love you, I love you. Love you, love you, I love you. ଜହ୍ନ ରାଇଜରେ ଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି। ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ କରିଛି। ସେଇ ଛୋଟ ଘରେ ତୁମ ସାଥିରେ
ଯାଇକି ତମ
ସତରେ ତମେ ଏତେ ଭଲ ପାଅ?
ଏତେ ଭଲ ପାଏ ଯେ ତା କହିପାରୁନି। ଶହେ ମାନସିକ ତୋରି ପାଇଁ, ତୋରି ପାଇଁ। ଶହେ ମାନସିକ ତୋରି ପାଇଁ, ତୋରି ପାଇଁ। ଆସ ମୋର ଜୀବଧନ, ଆସ ମୋର ଜୀବଧନ। ଆସ ମୋର ଜୀବଧନ, ଆସ ମୋର ଜୀବଧନ। ଚାଲରେ ଦେବି ମୁଁ ଶହେ ଜୀବନ, ମୋ ଜୀବଧନ, ମୋ ଜୀବଧନ। କୃପା କରିଅଛୁ ଏତେ ମାନବ ଜୀବଧନ।
ଯୋଗୀ ଯୋଗୀ ଆଣି କଳି ହେ ଯୋଗୀ
ଯୋଗୀ ଆଣି କଳି।
ଶୁଣୁଥିଲେ ସାଧୁ ସୁଜନ ମିଳେ ମଉସାହେ, ଦିଅ ହରି ବୋଲ ହୁଳହୁଳି
ମଉସାହେ।
ମୋ ଧନରେ କେତେ ଧନରେ। ଆଚ୍ଛା ଆଚ୍ଛା।
ହ୍ୟାଲୋ, ବର୍ତ୍ତମାନ ଆସିବେ ଭାଇଧନ। ସମୟ ମାତ୍ର 15 ମିନିଟ୍, 15 ମିନିଟ୍ ସମୟ। ଭାଇଧନ, ଭାଇଧନ, ତାପରେ ନାଇଁ ନାଇଁ, ଭାଇଧନ ପରେ ବି ଲେଖା। ଭାଇଧନ ପରେ ବି ଲେଖାର। ତେଣୁ ଭାଇଧନ ଆସନ୍ତୁ, ସଂକ୍ଷିପ୍ତ ମଙ୍ଗଳାଚରଣ। ଭାଇଧନ ଆସନ୍ତୁ 16ଟା।